ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର SK। ଆପଣମାନେ ଏମିତି ମୋତେ ଭଲ ପାଇ ଦେଇଥାନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେନ୍ ଫାଇନାଲି ମୋର ଆଜି ଅପେକ୍ଷାର ଅନ୍ତ ଘଟିଲା। ଆଉ ଏସବୁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ତ ମୁଁ ଆପଣମାନଙ୍କୁ ବହୁତ ବହୁତ thank you କହିବି ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋ ତରଫରୁ ଆଉ ମୋ ଚ୍ୟାନେଲ ତରଫରୁ। ତ ଆପଣମାନେ ଏତେ ସାରା ସପୋର୍ଟ କରିଛନ୍ତି, ମୋତେ ଏତେ ଆଗକୁ ବି ଆଣିଛନ୍ତି ଆଉ ଏତେ ମୋଟିଭେସନ୍ ମୋତେ କରିଛନ୍ତି, ଇନକ୍ରିଜ୍ ବି କରେଇଛନ୍ତି, ଯେଉଁଟାକି ମୁଁ ଆଜି ବହୁତ ଦିନ ପରେ, ବହୁତ ଦିନ ମୋର ଡ୍ରିମ୍ ଥିଲା ଆଉ ମାନେ ବହୁତ ଦିନ ପରେ ମୁଁ ଆଜି ନିଜେ କିଛି ଗୋଟେ କରିବାକୁ ଯାଉଛି। ତ କେବଳ ଏସବୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଉ ଆପଣମାନଙ୍କର ମୋଟିଭେସନ୍ ଯୋଗୁଁ। ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ବି କରିଥାନ୍ତୁ, ଯେମିତିକି ମୁଁ ଆଗକୁ ଲାଇଫରେ ସକ୍ସେସ୍ ହୁଏ। ତ ଚାଲନ୍ତୁ, ଆଉ ଭିଡ଼ିଓରେ ସବୁ ବନି ରୁହନ୍ତୁ, ଆଗକୁ ସବୁ କ'ଣ କ'ଣ ହେବାକୁ ଯାଉଛି। ମୁଁ ଏବେ ଡ୍ୟୁଟିରୁ ଆସିଗଲି, ରୁମ୍ରେ ପୁରା ବାହାରିଗଲି ଫ୍ରେଶ୍ ହେଇକି। ଆମ ଫ୍ରେଣ୍ଡ ମାନେ ବି ବାହାର ଧରି ଗାଡ଼ି ଧରିକି ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ଭିଡ଼ିଓ ରହୁଛି। ତିନି ଜଣ ଯାକ ସାଙ୍ଗ ହେଇ ଗାଡ଼ିରେ ଆସିଛୁ। ତ ଯେଉଁ ଗାଡ଼ିରେ ଆସିଛୁ, ବର୍ତ୍ତମାନ ସୋରୁମ୍ ଆଗରେ ପହଞ୍ଚିଗଲି। ଏଇଟା ହେଲା ସୋରୁମ୍, ଦେଖିପାରୁଥିବେ। ପହଞ୍ଚିଗଲେ ସୋରୁମ୍ରୁ ଆପଣଙ୍କୁ ନାଁଟା ବି ରଖିଦେଉଛି, ଲୋକେସନ୍ ଦେଖିଲେ ଆପଣମାନେ ବ୍ୟାନର ଦେଖିପାରୁଥିବେ। ଆଉ ଏଇଟା ହେଲା ରାଚନଲି ତନିସନ୍ଦ୍ରା ପେଟ୍ରୋଲ ପମ୍ପ ନିୟର ବାଇ। ଠିକ୍ ଅଛି, ମୁଁ ଲୋକେସନଟା ଆପଣଙ୍କୁ ଦେଇଦେବି କମେଣ୍ଟରେ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବନେଇବା ଆଉ ଭିଡ଼ିଓରେ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏଣ୍ଟ୍ରି ମାରିଲେ। ଦେଖନ୍ତୁ, ପୁରା ଲାପଟପ୍ ପୁରା ଭରି ଭରି ଥୁଆ ହେଇଛି। ଏପଟ ସାଇଡ଼୍ରେ ପୁରା ଲାପଟପ୍ ଭରପୁର ଥୁଆ ହେଇଛି। ଠିକ୍ ଅଛି, ଦେଖିବା କେଉଁଟା ଚଏସ୍ କରିକି ନେବା। ଆଉ ତ ଆପଣଙ୍କୁ ଭାଇ ଏଠି ଆସିଯିବ, ଆସୁସ୍ର ଏଠି ଅଛି, ତାପରେ ଡେଲ୍ର ବି ଅଛି, ଆଉ ଲେନୋଭୋ, ଡେଲ୍ ୱିଥ୍ ମ୍ୟାକବୁକ୍ ଅଛି। ତଳ ଲାଇନ୍ରେ ପୁରା ପ୍ରୋ ଅଛି, ମ୍ୟାକବୁକ୍ ଏୟାର ବି ଅଛି। ଆଉ ଏଠି ପୁରା ଡେସ୍କଟପ୍ ଆଭେଲେବୁଲ୍ ୱିଥ୍। ଏପଟ ସାଇଡ଼୍ରେ ବି ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଇଏ ପୁରା ହେଲା ଫ୍ରଣ୍ଟ ସାଇଡ଼୍ରେ ପୁରା ଦେଖନ୍ତୁ, ଆପଣମାନଙ୍କୁ ପୁରା ସ୍ପିକର ମିଳିଯିବ, ବୋଟ୍, ଜେବ୍ରୋନିକ୍ ଆଭେଲେବୁଲ୍, ସବୁ ବ୍ଲୁଟୁଥ୍ ସ୍ପିକର ଅଛି। ଆଉ ଏପଟ ସାଇଡ଼୍ରେ ବି ଥୁଆ ହେଇଛି ଦୋକାନର ପୁରା ଏରିଆ। ଇଏ ହେଲା ମୋବାଇଲ ଷ୍ଟାଣ୍ଡ କ୍ୟାମେରା, ଆପଣ ବ୍ଲଗିଂ ପାଇଁକା ବି ନେଇପାରିବେ, ମିଳିବ। ତାଙ୍କର ମେନ୍ ଓନର ଯେ ସାର୍, ଓନର ସାର୍ ଏଇଠି ବସୁଛନ୍ତି। ତାଙ୍କ ନାଁ ହେଲା ବିନୟ। ସେ ସାର୍ ଏଇନା ଟିକେ ଜଷ୍ଟ ବାହାରକୁ ଯାଇଛନ୍ତି। ଆପଣଙ୍କୁ ସ୍କ୍ରିନ୍ ଗାର୍ଡ଼ ବି ଏପଟ ସାଇଡ଼୍ରେ ମିଳିଯିବ ଆଭେଲେବୁଲ୍, ଅଲ୍ କେବୁଲ୍ସ ବି ଆଭେଲେବୁଲ୍ ଏପଟେ ମିଳିଯିବ। ଠିକ୍ ଅଛି, ତ ତାଙ୍କ ଭିତରେ ବି ଷ୍ଟୋରେଜ୍ ଅଛି, ଲ୍ୟାପଟପ୍ ଷ୍ଟୋରେଜ୍। ଦେଖନ୍ତୁ, ଲ୍ୟାପଟପ୍ କେତେ ପୁରା ଷ୍ଟୋରେଜ୍ ମାନେ ଭିତରେ ରଖାହେଇଛି। ଠିକ୍ ଅଛି, ତ ଆଭେଲେବୁଲ୍ ସବୁ କିଛି ଅଛି, କିବୋର୍ଡ଼, ମାଉସ୍, ଆପଣମାନଙ୍କର ଯାହା ବି ଦରକାର କମ୍ପ୍ୟୁଟର ଆକ୍ସେସରିଜ୍, ଆପଣମାନେ ଆସିକି ପରଚେସ୍ କରିପାରିବେ। ଏଇଟା ହେଲା ସର୍ଭିସ୍ ୱିଥ୍ ସେଲ୍ସ ସର୍ଭିସ୍, ମାନେ ଦୁଇଟା ହେଉଛି ଏଠି, ସର୍ଭିସ୍ ବି ହେଉଛି ଆଉ ସେଲ୍ସ ବି କରୁଛନ୍ତି ମାନେ।
ये जो मिडिल में है, वो कौन सा?
ଯାଇକି ଦେଖ, ଖୋଲିକି ଅନ୍ କରି ଦେଖୁନା ମ୍ୟାକବୁକ୍ ପ୍ରୋ।
कितना रहेगा?
ଲେଖା ହେଇଯିବ ଏଠି।
कितना आवर रहेगा?
4 ଆୱାର ବ୍ୟାଟେରୀ ହଁ। ବର୍ତ୍ତମାନ ମ୍ୟାକବୁକ୍ ବି ଦେଖା ଚାଲିଛି। ଭଲ ରହିବ। ହଁ, ତାର କେତେ ଅଛି ଷ୍ଟୋରେଜ? ତାର କେତେ ଷ୍ଟୋରେଜ ଅଛି? ସେ ବି ଯେତିକି ସେତିକି। ଆଉ ରୋଟେଟ୍ ଗଲେ, ଫ୍ଲିପ୍ କଲେ ପୁରା ଆଉ କରୁନା ତାକୁ ଫ୍ଲିପ୍, ଦେଖିବା କେତେ ବାଟ ଯାଉଛି।
90 डिग्री।
ପୁରା 90 ଡିଗ୍ରୀ। ହଉ, ଏଟା କ'ଣ ଅଛି? ଲିନୋଭୋର କୋଉ ମଡେଲଟା?
कितना?
ଲିନୋଭୋର T48S model ଆଉ i5ର ଜେନେରେସନ୍। ଆପଣମାନେ ଦେଖିପାରୁଥିବେ, i4 processor. ତ ଆପଣମାନଙ୍କୁ ଆପଣ ସିଷ୍ଟମଟାକୁ ଅନ୍ କରିକି, ଲଗ୍ଇନ୍ କରିକି ଆମେ ଦେଖିବା, ପୁରା ସିଷ୍ଟମର ଡିଟେଲ୍ସ ଆପଣମାନଙ୍କର ସେୟାର କରିବା। ତ ବର୍ତ୍ତମାନ ଲ୍ୟାପଟପ୍ ଅନ୍ କରାଗଲା। ତାର ପ୍ରୋସେସର ଆମେ ଯାଇକି ଦେଖିବା, ଡିଟେଲ୍ସ ଦେଖିବା ଆମେ। ଅନ୍ କରିଦିଅ। ପର୍ସନାଲି ଗଲେ ସେଥିରେ ଡାଇରେକ୍ଟ ଗଲନି ହେରି ସେଠିକି।
कितना देर चलता होगा?
ପିସିକି ପଳାଅ।
कितना देर चलता है? 100 करे तो चार्ज है।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସ ଆପଣଙ୍କୁ ପୁରା ଲ୍ୟାପଟପ୍ର ଡିଟେଲ୍ସ ଆସିଗଲା। Intel i4 i5 processor.
Touch.
ଆଉ ଟଚ୍ ସ୍କ୍ରିନ୍ ବି ଆଭେଲେବୁଲ୍ ଅଛି, 8 GB RAM, 64 GB bit ଆଉ ୱିଣ୍ଡୋଜ୍ 10 ପ୍ରୋ ବି ଇନଷ୍ଟଲ୍ ଅଛି, ଆପଣ ଦେଖିପାରୁଥିବେ। ୱିଥ୍ ଟଚ୍ ସ୍କ୍ରିନ୍ ବି ଆଭେଲେବୁଲ୍ ଅଛି। ଆଉ କ'ଣ?
MS Excel, OXL, Word.
ପୁରା ସବୁ କିଛି ଆଭେଲେବୁଲ୍ ଅଛି।
Everything.
ସବୁ ଟିକେ ଟିକେ ଓପନ୍ କରିକି ଟିକେ ଦେଖେଇଦେବା। ଆଉ କ୍ୟାମେରା ବି ଆପଣମାନେ ଏଠି ପାଇବେ। ଠିକ୍ ଅଛି, କ୍ୟାମେରା ବି ଅଛି, ଭିଡ଼ିଓ କଲ୍ ବି ହେବ, ଫଟୋ ବି ନେଇପାରିବେ। ତ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପରଚେସ୍ କରୁଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁକା। ତ ମୋ ଫ୍ରେଣ୍ଡ ଯିଏକି ଜଗବନ୍ଧୁ କହିଲା କି ବେଷ୍ଟ ହେବ, ଚଳିବ, ଆମ ବଜେଟ୍ ହିସାବରେ ଦେଖିଲା ବେଳକୁ ଠିକ୍ ଠାକ୍ ଅଛି। ବର୍ତ୍ତମାନ କ୍ୟାମେରା ଅନ୍ କରାହେଉଛି।
तो 2-3 हजार भी कम नहीं करते।
ଦେଖିପାରୁଥିବେ, କ୍ୟାମେରା ବି ଅନ୍ ହେଇଗଲା, କ୍ୟାମେରା ବି ଆସୁଛି। ଓକେ, ଭିଡ଼ିଓ କଲ୍ରେ ବି କଥା ହେଇପାରିବ, ଅଡ଼ିଓ କଲ୍ ଫଟୋ ବି ନେଇପାରିବ, ଠିକ୍ ଅଛି।
आपको
ତ ଚାଲନ୍ତୁ ଭାଇଙ୍କ ପାଖରେ ପଚାରିକି ବୁଝିବା କେତେ କ'ଣ ରେଟ୍ ଏଇଟା ଆଉ ଏହାର ପୁରା ଡିଟେଲ୍ସ। ଆପଣ ଦେଖିଲେ, ଏଇଟା ଥିଙ୍କପ୍ୟାଡ଼ର ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ଆପଣଙ୍କୁ ସବୁ କିଛି ଆଭେଲେବଲ୍ ମିଳିବ। ଏଇଟା ବି ଆସିବ ଡେଲ୍ର, ଇଏ ଆସିବ ଯେଉଁ ବଜେଟ୍ ୟାର ଦେଖନ୍ତୁ, 30,000 ବଜେଟ୍ ଆସିବ ଲେନୋଭୋର P52। ଏଇଟା ପୁରା ମସ୍ତ ହେବ ତାଠାରୁ, ଠିକ୍ ଅଛି।
प्राइस मालूम
ଆପଣଙ୍କୁ ସବୁ କିଛି ଏଠି ମାନେ କମ୍ପ୍ୟୁଟର ଆକ୍ସେସରିଜ୍ ଆପଣଙ୍କୁ ସବୁ କିଛି ଆଭେଲେବଲ୍ ଏଠି ମିଳିବ। ଆଉ ମୁଁ ଏଠି ଅଛି, ଆପଣ ଜାଣିପାରୁଥିବେ।
आपको क्या चाहिए? फोन चार्जर लाना है आपको।
ଆଉ ଇଏ ହେଲା ରଞ୍ଜନ, ମୋ ସାଙ୍ଗ, ଆଉ ଇଏ ହେଲା ହାପି ଜଗବନ୍ଧୁ। ଇଏକୁ ଓଡ଼ିଆ ବୁଝିବାକୁ ହଉନି, ତ ସେଥିପାଇଁ ମୁଁ ହିନ୍ଦୀ ବି ଟିକେ କହିବାକୁ ପଡୁଛି। ତ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେଇଦେବି ଡିଟେଲ୍ସ। ଆଉ ଏଠି ଆମର ଯିଏକି ମେନ୍ ଲୋକ ତ ପୁରା ସିଷ୍ଟମର ସବୁ ଚେକ୍ ଚାକ୍ କରୁଛନ୍ତି ଆଉ ହେଲା, କାହିଁକିନା ଆଙ୍କୁ ଟିକେ ଅଧିକ ନଲେଜ ଅଛି ନା, ଏତେ ତ ମୋର ଆଇଡ଼ିଆ ନାହିଁ। ତ
ସେଇ ଉପରଟା ପ୍ରୋ ୱାନ୍।
ଏ ଗୋଟେ ଫାଇନାଲ ନେବା। ମ୍ୟାକବୁକ୍ଟା ନେଇଥାନ୍ତି ଯେ ମ୍ୟାକବୁକ୍ ପାଇଁ ଗୋଟେ ସଫ୍ଟୱେର୍ ଫଫ୍ଟୱେର୍ ଟିକେ ଇନଷ୍ଟଲ୍ ପ୍ରୋବ୍ଲେମ୍ ଟିକେ ରହିବ, ଭିଡ଼ିଓ ଏଡ଼ିଟିଂ ହେବ ହେଲେ ଟିକେ କଷ୍ଟ ଇଏଟା ଅଛି, ଆଉ କ'ଣ କରିବା।
कार्ड है, कार्ड पेमेंट है।
ହଁ, ତ ଏ ଗୋଟେ ନେଇଯା ଫାଇନାଲ। ହାପି, ଗୋଟେ ନେଇଯା ତାହେଲେ। ଓକେ, ତ ବର୍ତ୍ତମାନ ଓନର ସାର୍ ଆସିବ, ଓନର ସାର୍ ଆସିଲେ ପୁରା କ୍ରେଡ଼ିଟ୍ କାର୍ଡ଼ରେ ପେ କରିକି ପଇସାଟା ତାପରେ ନେଇକି ପଳେଇବ। ଆଉ କ'ଣ କି ସାର୍, ଚେକିଂ ଚାଲିଛି ବର୍ତ୍ତମାନ, ଆଉ ଫାଇନାଲ କରାହବ। ଓନର ସାର୍ ଆସିଯାଉନାହାନ୍ତି, ଓନର ସାର୍ ଆସିଲା ପରେ ଫାଇନାଲ କରାହବ, ତାପରେ ପଇସା ପେ କରାହବ, ଯିବା ନେଇକି। ଆଉ 6 ମାସ, 6 ମନ୍ଥ ୱାରେଣ୍ଟି ନା? 6 month warranty, 6 month ରହିବ। ସେ ତାଙ୍କ ସେଲ୍ସମ୍ୟାନ୍ ଅଛନ୍ତି ହେଲା। कोई बात नहीं, आप कैसा रहेगा, नो प्रॉब्लम।
नहीं, कोई बात।
ऐसा रहेगा तो फिर उस तरफ जाना पड़ेगा आपको, उस तरफ जाना।
वो कोई
सर, ये जो थिंकपैड का जो i5 processor है, इसका ग्राफिक्स कार्ड क्या रहेगा?
हम्म। 2 GB आएगा।
2 GB आएगा। और हमको ये स्टोरेज कितना आ जाएगा?
इधर आपका पूरा डिटेल्स है, सिस्टम इंफॉर्मेशन, मैन्युफैक्चर, ये है।
ओके ओके, अभी इसमें 8 GB RAM है ना?
हाँ, 8 GB इंस्टॉल्ड रहेगा, फिजिकल रैम ये है, हार्डवेयर, बूट, विंडोज है, बूट।
8 GB RAM है। ओके, ये जो सर एक्सेल जो विंडोज 10 प्रो जो इंस्टॉल हुआ है ना, वो क्या परमानेंट है कि नहीं?
परमानेंट है।
परमानेंट पूरा रहेगा।
एक्सेल क्रैक्ड वर्जन है, मगर वो भी परमानेंट है।
ओके, जैसे कि हमारा यहाँ वर्ड, पावर पॉइंट, एक्सेल इसमें सभी अवेलेबल है, वो पूरा परमानेंट ऐसे ही रहेगा लैपटॉप का सर।
विंडोज इधर से निकल नहीं सकता है। है, रहेगा।
जैसे कि हमारा ईयरली कुछ अपडेट करना पड़ता था, नहीं तो पैकेज डाल के ऐसा करना था, नहीं चाहिए।
वो किया तो कम से कम 6,000 तक हो जाएगा साल में।
नहीं, उसमें ये जरूरत नहीं ना, तो मैनुअली भी हम लोग कर सकते हैं इसमें वर्क।
नहीं, ये सब
तो ठीक है। और ये जो हमारा बैटरी पिकअप कितना रहेगा, थोड़ा बता दीजिए।
बैटरी आएगा 4 घंटे तक।
4 आवर, तो ठीक है, इसका 4 आवर बैटरी रहेगा फ्रेंड्स।
हाँ।
तो ये वाला थिंकपैड i5 processor, तो हमने अभी फाइनल इसको किया है परचेस करने के लिए। सर का नाम विनय सर है। सर, शोरूम के लोकेशन थोड़ा बता दीजिए और नाम क्या है?
ये सेलुलर एंटरप्राइज है, Rachenahalli main road, behind Manyata back gate.
तो आप लोगों को चाहिए तो बहुत बेस्ट क्वालिटी का लैपटॉप मिल जाएगा। लैपटॉप का कंडीशन भी आप लोग देख सकते हैं, ठीक है। पीछे से आगे तक देख लीजिए, फिर आपको सब कुछ मिल जाएगा। आप लोग को मैकबुक चाहिए, चाहे कोई भी ब्रांड का चाहिए लैपटॉप, डेल मैकबुक, नहीं तो लेनोवो, HP, Asus, Acer, ये सभी लैपटॉप आपके पास मिल जाएगा। इधर सेल्स भी होता है, विथ आपका पास सर्विस भी कुछ चाहिए तो इधर भी कर सकते हैं लेके। सर्विस भी सर होता है ना?
सर्विस भी है, एप्पल फोन और कंप्लीट एप्पल प्रोडक्ट्स का सर्विस है।
सर्विस भी होता है। तो ठीक है, मैं आपको कमेंट में भी दे दूंगा, नहीं तो डिस्क्रिप्शन में मेंशन कर दूंगा लोकेशन। आप लोग आके इधर परचेस कर सकते हैं और सर्विस भी कर सकते हैं। तो मैं इधर हिंदी में बोलता हूँ क्योंकि ये हमारा बेंगलोर जो एरिया है, कर्नाटक एरिया में मैं रहता हूँ बेंगलोर में, तो इधर हिंदी बोलना पड़ेगा क्योंकि हमारा लैंग्वेज उनको पता नहीं चलेगा। तो हिंदी नेशनल लैंग्वेज है, तो बोलने से इजी होता है, ठीक है। तो सर इसका प्राइस फाइनल रेट कर दीजिए,
कर दिया ना, बोल दिया आपको।
ठीक है, तो ठीक है फ्रेंड्स, आप लोग आके इधर से परचेस कीजिए। जिसको भी जो चाहिए, अगर किसको डाउट है तो मेरे को डायरेक्ट कमेंट बॉक्स में कमेंट कर सकते हैं, ठीक है। Thank you. ତ ଫ୍ରେଣ୍ଡସ୍, ଫାଇନାଲି ଲ୍ୟାପଟପ୍ଟା ନେଇକି ପଳେଇ ଆଇଲି, ଦେଖିପାରୁଥିବେ ତ ଦୋକାନ ଆଗେ ଆଗରେ ଅଛି। ତ ଏବେ ଘରକୁ ଯାଇକି ପହଞ୍ଚୁ, ଠିକ୍ ଅଛି। ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଭିଡ଼ିଓ ଏଡ଼ିଟିଂ ବି ଷ୍ଟାର୍ଟ ହେଇଯିବ ଆଉ, ଠିକ୍ ଅଛି। ତ ଭିଡ଼ିଓରେ ବନି ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ବି ଆଉ ଏକ ନୂଆ ବ୍ଲଗ୍ରେ, ଠିକ୍ ଅଛି। Thank you, love you all.